ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। କେମିତି ଅଛନ୍ତି ଆପଣମାନେ? ସୁନା ମତେ କହୁଛି, ମୋ ଚୁଟି ଟିକେ ଦେଖିଲୁ କୋଉ ଯାଏଁ ପଡୁଛି। ତୋ ଚୁଟି ବା ଏ ଯାଏଁ ପଡୁଛି। ଏଇ ତୋ ହାତ ପାଉନି, ଏଇ ଟିକେ ଏମିତି ହାତ ବଢ଼େଇ ଦେ ପଛାଡ଼ିଆ। ତାର ଖାଲି ଚୁଟି, ଖାଲି ସେମିତି ଇଏ କରି କରି ଚୁଟି ଖାଇଗଲାଣି, ସରୁଆ କରି ସାରିଲାଣି। ମୋଟା ଥିଲା ଚୁଟି। ତୋ ଚୁଟି କେତେ ମୋଟା ଥିଲା?
ଉପୁଡୁଛି।
ଏତେ ସେମିତି ଦେଖିଲେ ମଇଳା ହେଲେ ଉପୁଡ଼ିବନି ଆଉ। ବ୍ରେଡ ଗୋଟେ ଅଛି, ଖାଇଦେ। ସେ ପାଉଁରୁଟି ବା ବ୍ରେଡ ଆଗ ନେ, ଖାଇଦେ।
ଇପି କରେ ଆଗ ତୁ।
ଇପି ତୁ ସ୍କୁଲ ଗଲାବେଳେ ନେଇକି ଯିବୁଟି। ହଁ, ବ୍ରେଡ ଆଗ ଖାଇଦେ, ତାପରେ ତୁ ରେଡି ହଉନୁ। ତାକୁ ଖାଇକିରି ରେଡି ହ, ତାପରେ ଇପି ତ ନେଇକି ଯିବୁ। ଇପି ନେଲେ ବା ତୁ ଭାତ ଖାଉନୁ ସ୍କୁଲରେ। କୋଉଠି ଖାଉଛୁ? ସେଦିନ ବା ଖାଇନଥିଲୁ, ନେଇଥିଲୁ ଇପି।
ସେଦିନ ଖାଇନଥିଲୁ କଣ, ସବୁଦିନ ଖାଉନୁ?
କେଜାଣି ବା, ତୁ ଜାଣିଥିବୁ ନା, ମୁଁ କଣ ଯାଉଛି ସ୍କୁଲ ଦେଖିବାକୁ?
ବକରି କା।
ସେ ଖଟ ଉପରେ ସବୁ ଫୋପାଡ଼େ ହେଲା।
My God!
हाँ?
इस परफॉर्मेंस में
ଆଲୋ, ସେ ଖଟ ଉପରେ ସବୁ ଫୋପାଡ଼େ ବା।
आपको डांस आता है, आप कुछ ऐसे स्टंट करते हो जो देख के हम लोग सब हिल गए थे यहाँ पे।
ଦେଖନ୍ତୁ ତାର କଣ ସେ ଆକୁ ଖାଇବନି, ବ୍ରେଡ ଯୋଉ ଇଏ ଲାଗିଥାଏ।
ଚେରି।
स्पेशली आपका जो वो एज पे आके आपने जो फ्रीज किया था।
इतनी सी सर जगह बची थी उसमें बस।
My God. आपको बोलते हैं कासिमपुर का और डांस के सुल्तान हो यार आप।
କେଡେ ବଡ ଆଁ କରୁଛୁ ବେ? ଖାଇକି ତୁ ରେଡି ହ।
के लिए टिप्स दो, मुझे बहुत जरूरत है अभी आज की तारीख में क्या करना
ତୁ ଲୁଗାପଟା ସେ ଆଲେଣାରେ ଏମିତି ମୁଚୁଳା କରିକି ଥୋଇଛୁ ସୁନା। ଆଲୋ, ତୁ ମଣିଷ ଟିଲା, ଦେଖିଲା କଣ କରିକି ହେଇ ଥୋଇଛି ହେଇ।
ऐसा तो नहीं हुआ है।
ଆଲୋ, ଇଏ ମୁଚୁଳା କଣ ହେଇଛି? ଘରେ ଖାଲି ଦିନ ସାରା ଥିଲୁ ତୁ ତ, କୁଆଡେ ଯାଇନୁ, କିଛି ତ କରିନୁ, ସ୍କୁଲ ଯାଇନୁ, ଟିଉସନ ଯାଇନୁ।
इतने स्ट्रांग बनते हो।
ନାଇଁ ତ, ନାଇଁ ତ, ଆଉ ତାକୁ କାଇଁ ଏମିତି ମୁଚୁଳା କରିକି ରଖିଛୁ? ଦେଖୁନା, ସେ ଘର ତଳେ ଦେଖୁନୁ କଣ ହେଇକି ପକେଇଲା।
दिखा दिखा।
କଣ ହେଲା? ସେ ପାଗଳ ଭଳିଆ କଣ ହଉଛି? ପାଗଳ ହେଇଗଲୁ ନା କଣ?
6 साल की उम्र में छह पैक्स है आपकी।
ସୁନା ପାଗଳ ହେଇଗଲା ଆଜ୍ଞା, ଦେଖନ୍ତୁ।
कभी छह पैक्स आए नहीं।
ତାକୁ କୁଆଡେ ନେଇକି ଯିବାକୁ ହବ, ଟିକେ କହିବେ ଆପଣମାନେ। ରାଞ୍ଚି କି ଆଉ ଗୋଟେ କଣ କହନ୍ତି। ସେ ବିଲେଇ କଣ କରୁଛି ସେ ଚନ୍ତୁରି। ପ୍ଲିଜ ସାଙ୍ଗମାନେ, ଆମ ମା ଝିଅ ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ ପ୍ଲିଜ। ଦେଖ କେମିତି ସେ କଣ କରୁଛି। ଆମର ଏମିତି ଚାଲିଛି। ଫୁଲ୍ ଭିଡ଼ିଓ ବି କରିପାରିବି ଚାହିଁଲେ, କିନ୍ତୁ ଆପଣମାନେ ଲାଇକ୍, ସବସ୍କ୍ରାଇବ୍, ସେୟାର କରୁନାହାନ୍ତି ଆମ ଭିଡ଼ିଓକୁ, ସେଥିପାଇଁ ଫୁଲ୍ ଦିନ ସାରା ମୁଁ କ'ଣ କଲି? ସକାଳୁ ରୋଷେଇବାସ, ତାପରେ ଦୋକାନକୁ ଗଲି। ଦୋକାନରୁ ଆସିଲା ବେଳକୁ ତ ରାତି। ଏମିତି ଚାହିଁଲେ ବି ଦୋକାନରେ ବସୁଛି ନା, ସକାଳୁ ଯାଇକି 10ଟାରୁ, ଦିନ 10ଟା 10:30ଟାରୁ ଯାଇକି ରାତି 10ଟା ଯାଏଁ ବସୁଛି। ପାଣି ଆସିଲା ତ କରିପାରିବି ଭିଡ଼ିଓ ବସିଲା ଟାଇମ୍ରେ ବି। ଆପଣମାନେ କିନ୍ତୁ ଆମକୁ ସପୋର୍ଟ କରୁନାହାନ୍ତି। ପାଣି ଆସିଲା, ଆସିନଥିଲା ଏତେବେଳେ ହେଲାଣି, ସବୁ କୁଣ୍ଡ ଗୁଣ୍ଡ ସବୁ ଖାଲି ହେଇକି ପଡ଼ୁଛି। ତା ପାଇଁ ଏଠି ଆଳୁ ସିଝେଇ ଦଉଛି। ଚା କରିଥିଲି, ସେଇଥିରେ ବସେଇଦେଲି। ସେ ଆଳୁ ସିଝା ହେଇଗଲେ ଭାତ ଖାଇବା।
ବଙ୍କା ବଙ୍କା ହଉନି।
ଗରମ ଭାତ, ହଁ।
ଚୁଟିରେ ଏଇ ଯୋଉ ବାନ୍ଧିଲା ବଙ୍କା ହଉନି, ବଙ୍କା ହଉନି ତ।
କୋଉଠି ବଙ୍କା ହଉନି?
ଏଇ ଯୋଉ ମତେ ଏମିତି ମୋଡି ମାଡି ହେଇଯାଏନି, ସେ ବଙ୍କା ହଉନି ତ।
ବଙ୍କା କରିବୁ ନା କଣ?
ନା।
ଆଉ ହଁ, ହଉ, ଯାଉ ତାକୁ ଖାଇବାକୁ ଦେବି। ଆଳୁ ସିଝିନି, ସିଝିନି, ଆଉ ଟିକେ ହେଇଗଲେ ସେ ଖାଇବ। ମୁଁ ରୋଷେଇ କରି ଦୋକାନକୁ ଯିବି। ଆଉ ଚା ଇଏରେ ବସେଇ ଦେଇଛି ଯେ ସିଏ ହେଉଛି ଏମିତିଆ ପାଣି ଦେଖାଯାଉଛି। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ, love you all. Please please ଆମ ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ ପ୍ଲିଜ୍ ପ୍ଲିଜ୍।